ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ବିଭିନ୍ନ କାରଣକୁ ନେଇ କଳୁଷିତ ହେବାରେ ଲାଗିଛି ଆମର ଏହି ସଭ୍ୟ ସମାଜ। ଏହି ସ୍ୱାର୍ଥ ସର୍ବସ୍ୱ ମଣିଷର ସମ୍ପର୍କ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ମଣିଷ ମଣିଷ ଭିତରେ କ୍ରମଶଃ ହଜିଯାଉଛି ମାନବିକତା। ସେ ନିଜର ସ୍ୱାର୍ଥ ହାସଲ ପାଇଁ କରିଚାଲୁଛି ଅନେକ କୁକର୍ମ। ଘଟଣାଚକ୍ରରେ ରକ୍ତ ସମ୍ପର୍କରେ ମଧ୍ୟ ସୃଷ୍ଟି ହେଉଛି ଫାଟ। ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ଭୁଲି ଯାଉଛି ସମ୍ପର୍କ ଆଉ ଘଟାଉଛି ତୁମୁଳ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା? 10 ମଇ 2018 ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। କୁଜଙ୍ଗ ନିକଟ ମହାନଦୀରୁ ଉଦ୍ଧାର ହୋଇଥିଲା ଚାରିଟି ମୃତଦେହ। ସେହି ମୃତଦେହ ଗୁଡ଼ିକ ହେଲା ଜଗନ୍ନାଥପୁର ଗାଁର ମାମିନା ସେଠୀ, ତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅର। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଏଭଳି ଘଟଣା ସମସ୍ତଙ୍କୁ ହତଚକିତ କରିଦେଇଥିଲା। ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିଲା ସ୍ଥାନୀୟ ଲୋକଙ୍କ ମନରେ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଥିଲା। ଆଉ ଘଟଣାର ଅସଲ ଖିଅକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଜୋରଦାର ଅପରେସନ। କାହିଁକି ଘଟିଲା ଏମିତି ଅଘଟଣ? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ଏପରି ଅମାନୁଷିକ କାଣ୍ଡରେ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ଏମିତି ଘଟଣା ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା ପ୍ରଶ୍ନବାଚୀ। କାହିଁକି ଘଟିଲା ଏମିତି? ଏହି ଅସମାହିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ସାର୍, ଆପଣ ତ ବାପାକୁ ଯେତେ ସନ୍ଦେହ କଲେ ବି ମୋ ଆଖିକି ମୁଁ ଅବିଶ୍ୱାସ କରିପାରୁନି। କାଲି ସେ ନଈ କୂଳରେ ମୁଁ ଥିଲି। ତାର ନିଜ ରକ୍ତର ଶବ ପାଖରେ ସେ ଯେପରି ସାର୍ କାନ୍ଦୁଥିଲା, ସାର୍, ସେ ଦୃଶ୍ୟକୁ ଦେଖି ମୋ ଆଖିରୁ ଲୁହ ଚାଲି ଆସିଲା। ସେପରି କାଣ୍ଡ କରିଥିବ, ଚାରି ଜଣଙ୍କ ଜୀବନ ନେଲା ପରେ ପୋଲିସ ଉପସ୍ଥିତିରେ ଏ ପରିସ୍ଥିତିକୁ ସେ ସାହସର ସହିତ କେମିତି ସାମ୍ନା କରିପାରିଥାନ୍ତା?
ଲୋଭର ବଶବର୍ତ୍ତୀ ହେଲେ ସବୁ କରିବା ସମ୍ଭବ। ଏଇଟା ହେଉଛି ଟଙ୍କାର ଲୋଭ ସବୁଠୁ ସାଂଘାତିକ। 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାର ଲୋଭ ତାକୁ ଏ ପରିସ୍ଥିତି କରିଛି। ଶୁଣ, ଗୋଟେ ବାହାର ଲୋକ କେବେ ଚାରି ଚାରିଟା ଜୀବନ ନେଇପାରିବନି, ଆଉ ଯଦି ନେବ ସେ ଗୋଟେ ଘରେ ହିଁ ନେବ। କିନ୍ତୁ ମୋ ମନ କହୁଛି ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ହତ୍ୟାକାରୀ ଏଟା ଭାବି ଚିନ୍ତି ତିଆରି କରିଛି, ଏ ନାଟକଟି ରଚନା କରିଛି, ବୁଝିଲ? କୋଉଠି କୋଉ ସିଚୁଏସନରେ କ'ଣ ଦରକାର ସେ ବ୍ୟବସ୍ଥା ବି କରିଛି, ଆଉ ପ୍ରୁଫ୍ ବି ଯୋଗାଡ଼ କରିଛି। ବଢ଼ିଆ କ୍ଲାଇମେକ୍ସ ଦେଖି କାମ କରିଛି। ଆରେ, ଯିଏ ନାଟକ ରଚନା କରିଛି ସେ ତ ନିପୁଣ ଅଭିନୟ କରି ବି ପାରିବ। ହଁ।
ତଥାପି ମୁଁ ବିଶ୍ୱାସ କରିପାରୁନି ସାର୍। ସ୍ପଟ୍ ଉପରେ ତାର ଛାତି ଫଟା କାନ୍ଦ ଆଉ ଚିତ୍କାର ମୁଁ ନିଜେ ଦେଖିଛି।
ପୋଲିସ, କଣ ହେଇଛି ମୋ ନାତୁଣୀ? କଣ ହେଇଛି? ଏ ବର୍ଷା, ବର୍ଷା, ଏ ତୁ କଥା କହ ମା। ମାମିନା, ଏ ମା, ମୋ କଥା କହ ମା। ଏ ମା, ତା ଆଗରୁ ମତେ କାହିଁକି ନେଇଗଲନି? ଏ ଭଗବାନ, କେଇଟା ଦିନ ଆଗରୁ ଏ ମୋ
ଦାସ, ମୁଁ ତୁମ ଇମୋସନଟାକୁ ବୁଝୁଛି, କିନ୍ତୁ ପୋଲିସ ହେଇ ଏତେ ଇମୋସନ ହେବାଟା ଠିକ୍ ନୁହେଁ। ମଣିଷ ସରଳ ହେବା ଉଚିତ, ହେଲେ କର୍ତ୍ତବ୍ୟ ବେଳେ କଠୋରପନ୍ଥୀ ନୀତିଟା ଗ୍ରହଣ କରିବା ଉଚିତ। କୁଲ କୁଲ।
ହଉ ସାର୍, ଠିକ୍ ଅଛି। କ'ଣ କରିବେ ଆପଣ କୁହନ୍ତୁ।
ଦାସବାବୁ।
ସାର୍।
ମୋତେ ଲାଗୁଛି ସେ ଅକ୍ଷୟ ସେଠିକି ଥାନାକୁ ଡକାଯାଉ।
ଜଗନ୍ନାଥପୁର ଗାଁର ମାମାନି ସେଠୀଙ୍କ ପରିବାରର ଏଭଳି ଦୁର୍ଦ୍ଦଶା ପାଇଁ ଦାୟୀ କିଏ? କିଏ ଓ କାହିଁକି ମାରିଲା ସେମାନଙ୍କୁ? କ'ଣ ଥିଲା ତାଙ୍କର ଦୋଷ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଥିଲେ ଗାଁ ଲୋକେ ଏବଂ ତାକୁ ନେଇ ତର୍ଜମା କରୁଥିଲେ ସେମାନେ।
ହଁ, ବେଳ ଖରାପ ପଡ଼ିବା ଛଡ଼ା ଆଉ କିଛି ନୁହେଁ।
ଦେଢ଼ ମାସ ତଳେ ଦୁର୍ଘଟଣାରେ ସ୍ୱାମୀଟା ଚାଲିଗଲା, ତିନି ତିନିଟା ଛୁଆ, ଏକୁ ପୁଣି କିଏ ମର୍ଡର କରି ନଦୀକୁ ଫିଙ୍ଗିଦେଲା।
ହଁ, କେମିତି ମଲା, କାହିଁକି ମଲା, କିଛି ତାର ପତାସତା ମିଳୁନି। ସିଏ କମ୍ପାନୀରୁ କିଛି ଟଙ୍କା ପାଇବାର ଥିଲା, ସେଥିପାଇଁ କ'ଣ ହେଇଥିବ।
ଆରେ, ଟଙ୍କା ଯଦି ନେବାର ଥିଲା, ସେ କ'ଣ ଟଙ୍କା ଆଣି ଘରେ ରଖିଥିଲା? ଆଉ ଯଦି ଟଙ୍କା ଘରେ ରଖିଥିଲା, ନଈ କୂଳକୁ ଗଲା କେମିତି? ଚାରି ଜଣଙ୍କୁ ମାରିଲା କାହିଁକି?
ମୋତେ ଲାଗୁଛି ଘରେ ମାରିକି ତାକୁ ନଈରେ ଫୋପାଡ଼ି ଦେଇଛନ୍ତି।
ଆଚ୍ଛା, ସେ ଘରେ ଯଦି ମାରିଲା, ଘରେ ତ ଚିହ୍ନବର୍ଣ୍ଣ କିଛି ନାହିଁ। ଆଚ୍ଛା କହିଲୁ, ମାମିନା ଯଦି ଛୁଆକୁ ମାରି ସ୍ୱାମୀ ଦୁଃଖରେ ନିଜେ ମରିଯାଇଥିବ?
ନା ମ, ତାର ଅଭାବ କ'ଣ? ସିଏ ତ ଏବେ 3 ଲକ୍ଷ ଟଙ୍କା ପାଇଥିଲା, ଆଉ ଆଗକୁ ବି 2 ଲକ୍ଷ ଟଙ୍କା ପାଇବାର ଅଛି। ତାର ତ ଜମିବାଡ଼ି ସବୁ ଅଛି। ସିଏ ଯଦି ଖାଲି ପିଲାଙ୍କୁ ପାଠଶାଠ ପଢ଼େଇ ମଣିଷ କରିଦେଇଥାନ୍ତା, ସେଇଥିରେ କାହିଁରେ କ'ଣ। ସିଏ ତ ଆମ ଗାଁ ପିଲା, ମୁଁ ତ ତାକୁ ଭଲକି ବି ଜାଣିଛି।
ଛାଡ଼ ହୋ, ଆମ ମୁଣ୍ଡରେ କିଛି ପଶୁନି। ଦେଖାଯାଉ ପୋଲିସ କ'ଣ କରୁଛି।
ଏଭଳି ଏକ ଘଟଣାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲା ପୋଲିସ। ଏପରି ସ୍ଥିତିରେ ଘଟଣାର ଅସଲ ଖିଅକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଜୋରଦାର ପ୍ରୟାସ। ତେବେ ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ?
କିଛି ଉତ୍ତର ମିଳିଲା? ଆରେ, ସେ ଅକ୍ଷୟ ସେଠି କିଛି କହିଲା?
ନାଇଁ ସାର୍, ସେ ଦୋଷୀ ନୁହଁ, ଆଉ ଦୋଷୀ ଆଉ କିଏ। ଆପଣ କାହିଁକି ମୋ କଥା ବିଶ୍ୱାସ କରୁନାହାନ୍ତି?
ମାନେ ତାମାନେ ପୋଲିସଠୁ ସେ ଭାରି ପଡ଼ିଗଲା?
ସାର୍, ସେ ଦୋଷୀ ନୁହଁ ସାର୍, ସେ ଗୋଟେ ଝିଅର ବାପା।
ଆରେ, ଯେତେ ମାଜିଲେ ବି ସୁନା ସୁନା ଆଉ ପିତ୍ତଳ ପିତ୍ତଳ। ସମସ୍ତେ ଚକଚକ କରିବେ, ହେଲେ ସୁନା ପିତ୍ତଳ ହେଇପାରିବନି କି ପିତ୍ତଳ ସୁନା ହେଇପାରିବନି। ତମ ଆଖିଟାକୁ ଟିକେ ଖୋଲା ରଖ, ବୁଝିଲ?
ସାର୍, ମୋତେ ଲାଗୁଛି ଦୁର୍ଘଟଣାରେ ତା ସ୍ୱାମୀର ଆକସ୍ମିକ ମୃତ୍ୟୁ ଆଉ ମାନସିକ ଚାପ ଏହିପରି କାଣ୍ଡର ସୁଯୋଗ ହୋଇପାରିଥାଏ।
ଠିକ ଅଛି, ଏଇଟା ବି ହେଇପାରେ। ହଁ, ଶୁଣ।
ସାର୍।
ମତେ ଲାଗୁଛି ଆମେ ତା ଗାଁକୁ ଯିବା। ତା ଗାଁର ପାଖାପାଖି ଲୋକଙ୍କୁ ପଚାରିଲେ ଆମକୁ କିଛି ଗୋଟେ ବାଟା ମିଳିଯିବ। ଠିକ ଅଛି, ଚାଲ।
ସାର୍।
ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ଛାନଭିନ ଓ ଖୋଳତାଡ଼। ଏଭଳି ସ୍ଥିତିରେ ଘଟଣାର ରହସ୍ୟକୁ ଭେଦ କରିବା ପାଇଁ ତତ୍ପର ହୋଇ ଉଠିଥିଲା ପୋଲିସ। ତେବେ ଏହି ପରିପ୍ରେକ୍ଷୀରେ କେମିତି ଥିଲା ପୋଲିସର ଅପରେସନ? ଘଟଣାର ଅସଲ କାରଣକୁ ଖୋଜିବାରେ ତତ୍ପର ହୋଇ ଉଠିଥିଲା ପୋଲିସ। ବିଭିନ୍ନ ସ୍ଥାନକୁ ଯାଇ ଖୋଳତାଡ଼ କରିବା ସହ ଅପରାଧୀକୁ ଧରିବା ପାଇଁ ପୋଲିସ ଜାରି ରଖିଥିଲା ଜବରଦସ୍ତ ଅପରେସନ।
ସାର୍, ମୋ ଝିଅ।
ଅବେ, ତୋ ଝିଅକୁ ତ ତୁ ମାରିଦେଲୁ, ତୋ ଖୁସି ପାଇଁ ଚାରି ଚାରିଟା ଜୀବନ ଦେଲୁ, ପୁଣି କାନ୍ଦ? ହଁ।
ନାଇଁ ସାର୍, ମୋ ଝିଅକୁ ଆଉ କିଏ ମାରିଦେଇଛି ସାର୍। ମୁଁ ତାର ବାପ, ଏମିତି ପିଶାଚ କାମ କେମିତି କରିପାରିଥାନ୍ତି?
ଅବେ, ଆଁ? ତୋର ସବୁ କାରୁକାର୍ଯ୍ୟ ଏବେ ଧରା ପଡ଼ିଯାଇଛି। ଏକ ସତ ସତ ମାନ କହୁଛି। ସତ ମାନ, ସତ ମାନ କହୁଛି।
ସାର୍, ମତେ କାହିଁକି ଅଯଥା ସନ୍ଦେହ କରୁଛନ୍ତି? ମୋ ଝିଅ ଦେଢ଼ ମାସ ହେଲା ବିଧବା ହେଇଯାଇଛି, ଆଉ ତାର ଛୋଟ ଛୋଟ ତିନିଟା ଛୁଆ। ମୁଁ ତାଙ୍କ ଦୁଃଖରେ ଦୁଃଖୀ ହେଇ ଏଥର ବି ମୋ ସାନ ଝିଅର ବାହାଘର କରିପାରିନି।
ଅବେ, ହେ! ହଁ? କାହିଁ ଆଡୁ ସାଡୁ କଥା କହୁଛୁ ବେ? ଏପଟ ସେପଟ କଥା କହି ତୁ ଭୁଆଁ ବୁଲାନି। ସତ ସତ ମାନିଛି, ମାନେ ସତ ସତ। ଏ ସେପଟେ।
ମାନ।
ନାଇଁ, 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 ମୁଁ ମାରିବିନି ସାର୍, ମାରିବିନି ସାର୍।
ସତ କହ। ଏ ଅନେଇଛ କଣ? ଯା ପ୍ଲାସ୍ ଆଣ, ଆଉ ନ ଫୋପଡ଼ା ଯା।
ନାଇଁ ନାଇଁ, କହୁଛି କହୁଛି।
ଯା।
କହୁଛି କହୁଛି, ମୁଁ ସତ କଥା କହୁଛି, ସତ କଥା କହୁଛି ସାର୍, ସତ କଥା ସାର୍। ମୋ ସାନ ଝିଅର ମୁଁ ବାହାଘର କରିପାରୁନଥିଲି, ପଇସା ମୋର ନଥିଲା, ସେଇଥିପାଇଁ ମତେ ଟେନସନ ହଉଥିଲା, ମୁଁ ରାତିରେ ଶୋଇପାରୁନଥିଲି ସାର୍। କିନ୍ତୁ ମୋ ଝିଅର ଜୋଇଁ ମଲା ପରେ ତା କମ୍ପାନୀ କ୍ଷତିପୂରଣ ବାବଦକୁ ମୋ ଝିଅର ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠେଇଥିଲା ସାର୍। ଭାବିଲି ତାର ତ ପିଲାମାନେ ଛୋଟ ଛୋଟ, ଟଙ୍କା ଦରକାର ନଥିବ, ମତେ ସେ ଟଙ୍କା ଦେଲେ ମୁଁ ମୋ ଝିଅ ବାହାଘରଟା କରିଦିଅନ୍ତି, ପଛରେ ସୁବିଧା ଦେଖି ତାକୁ ଫେରେଇ ଦିଅନ୍ତି, ମୋ ମୁଣ୍ଡରୁ ଚିନ୍ତା ଯିବ ସାର୍। ସେଇଥିପାଇଁ ମୋ ଝିଅ ଘରକୁ ମୁଁ ଗଲି। ଆରେ ମା, ଏମିତି ଅଧୈର୍ଯ୍ୟ ହେଲେ ହବ? ଯିଏ ଯାଇଛି ସିଏ ଆଉ କ'ଣ ଫେରିପାରିବ? ତିନିଟା ଛୁଆ, ବରଂ ଏମାନଙ୍କୁ କେମିତି ମଣିଷ କରିବୁ ସେଇ କଥା ଚିନ୍ତା କର।
ବାପା, ସେ କଥା ଗୁଡ଼ାକ ଅତି ସହଜରେ କ'ଣ ମୁଁ ଭୁଲି ପାରୁଛି? ଛୁଆ ଗୁଡ଼ାକ ସବୁବେଳେ ବାପାଙ୍କୁ ଖାଲି ଖୋଜୁଛନ୍ତି। ମୁଁ ଆଉ ଏତେ ଧୈର୍ଯ୍ୟ ଧରିପାରୁନି ବାପା। ମୋର ଯାହା ହେଇଗଲେ ଚଳିଯିବ, ହେଲେ ଛୁଆମାନଙ୍କୁ ମୁଁ ଆଉ ଦେଖି ସହିପାରୁନି ବାପା। ମୋ ମୁଣ୍ଡ ଭିତରଟା ଖାଲି କ'ଣ ହେଇଯାଉଛି।
ଛାଡ଼ ସେ କଥା। ଆଚ୍ଛା କହିଲୁ ମା, କମ୍ପାନୀ ତୋ ଆକାଉଣ୍ଟକୁ ପଇସା ପଠେଇଲା ନା ନାହିଁ?
ହଁ ବାପା, 3 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସି ସାରିଛି। ଭାବୁଛି ତାକୁ ଉଠେଇ ପିଲାଙ୍କ ନାଁରେ ଫିକ୍ସ ମାରିଦେବି।
ଆରେ ଏବେଠୁ ତୁ କାହିଁକି ଫିକ୍ସ ମାରିବୁ? ଆଚ୍ଛା ତୁ ଗୋଟେ କାମ କର, ତୁ ସେ 3 ଲକ୍ଷ ଟଙ୍କା ମୋତେ ଦେଇଦେ, ତତେ 6 ମାସ ଭିତରେ ମୁଁ ତତେ ସୁଧ ମିଶେଇକି ଦେଇଦେବି। ତତେ ବ୍ୟାଙ୍କରେ ଫିକ୍ସ ମାରିଲେ 8.5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନା ନାହିଁ? ହଁ, ତୁ ଅବଶ୍ୟ ଅଧିକା ପାଇବୁ, ଡବଲ ପାଇବୁ, ହେଲେ ତାଠୁ ଅଧିକା ମୁଁ ଦେବି।
ନାଇଁ ବାପା, ମୁଁ ନିଷ୍ପତ୍ତି ନେଇସାରିଛି। ସେ ଟଙ୍କା ମୁଁ କାହାକୁ ସୁଧିଆ ଦେବିନି। ସୁଧିଆ ଦେଲେ କାଳେ କିଏ ଦବ ନ ଦବ। ତା ଛଡ଼ା ମୁଁ ଝିଅ ହେଇ ମୁଁ ତମକୁ କିଛି କହିପାରୁନଥିବି ନା କିଛି କରିପାରୁନଥିବି।
ଆରେ ସୁଧ କ'ଣ ତୁ କାହାକୁ ବାହାର ଲୋକକୁ ଦେଉଛୁ, ସେ ଫାଙ୍କିଦେବ? ଆରେ ମୋର ଦରକାର, ତୁ ସେ ଟଙ୍କା ଦେଲେ ତୋ ସାନ ଭଉଣୀର ବାହାଘରଟା କରିଦିଅନ୍ତୁ। ଯେତେ ଯୁଆଡ଼େ ଚେଷ୍ଟା କରୁଛି କିଛି ହଉନି।
ବାପା, ମୋର ତ ଯେଉଁ ଅସୁବିଧା ତମେ ଜାଣିଛ, ତମେ ଏ କଥା ପୁଣି କେମିତି କହିପାରୁଛ? ଏ ଯଦି ନ ମରିଥାନ୍ତେ ତାହେଲେ ତମ ଝିଅ ବାହାଘର କେମିତି କରିଥାନ୍ତ?
ତୁ ଏମିତି କ'ଣ କହୁଛୁ ମା?
ତମ ମୁହଁରେ ଟିକେ ଲାଜ ଥିଲେ ତମେ ଏକଥା କହିପାରିଥାନ୍ତ? ମୋ ଛୁଆ ଭାସି ଯାଉଛନ୍ତି ବୋଲି କିଏ ଜଣେ ସାହାଯ୍ୟ କରିଛନ୍ତି, ତମେ ସେ ପଇସାରେ ବି ଆଖି ପକେଇଦେଲ। ଛି ଛି ଛି, ତମେ କେମିତିକା ବାପ?
ଠିକ୍ ଅଛି, ମୋର ଭୁଲ ହେଇଯାଇଛି। ଏ କଥାଟାକୁ ଏମିତି ଭାବିବୁ ବୋଲି ମୁଁ ଚିନ୍ତା ବି କରିନଥିଲି।
ମୁଁ ଠିକ୍ ବୁଝିସାରିଛି, ତମେମାନେ ସମସ୍ତେ ସ୍ୱାର୍ଥପର। ନିଜ ମୁଣ୍ଡରୁ ତକିଆ ଖସିଗଲେ ପର ମୁଣ୍ଡରୁ ତକିଆ କାଢ଼ି ଦଉଛ। ଶୁଣ, ସେ ପଇସାରୁ ମୁଁ ଟଙ୍କାଟିଏ ବି କାହାକୁ ଦେବିନି। ମୋ ପିଲାଙ୍କ କଥା ମୁଁ ଚିନ୍ତା କରିବି ନା ତମ କଥା ଚିନ୍ତା କରିବି?
ହଉ ଠିକ୍ ଅଛି, ମୁଁ ଆସୁଛି।
ଏ ଯଦି ନ ମରିଥାନ୍ତେ ତାହେଲେ ତମ ଝିଅ ବାହାଘର କେମିତି କରିଥାନ୍ତ? ତମ ମୁହଁରେ।
ଟିକେ ଲାଜ ଥିଲେ ତମେ ଏକଥା କହିପାରିଥାନ୍ତ? ମୋ ଛୁଆ ଭାସି ଯାଉଛନ୍ତି ବୋଲି କିଏ ଜଣେ ସାହାଯ୍ୟ କରିଛନ୍ତି, ତମେ ସେ ପଇସାରେ ବି ଆଖି ପକେଇଦେଲ। ଛି ଛି ଛି, ତମେ କେମିତିକା ବାପ? ଶୁଣ, ସେଇ ପଇସାରୁ ମୁଁ ଟଙ୍କାଟିଏ ବି କାହାକୁ ଦେବିନି। ମୋ ପିଲାଙ୍କ କଥା ମୁଁ ଚିନ୍ତା କରିବି ନା ତମ କଥା ଚିନ୍ତା କରିବି?
ମଣିଷର ବେଳେବେଳେ ଏମିତି ଦୁଃସମୟ ଆସେ, ଯାହାକୁ ନେଇ ବିପର୍ଯ୍ୟସ୍ତ ହୋଇଯାଏ ଜୀବନ। ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଭାଙ୍ଗି ପଡ଼େ। ଏପରି ସ୍ଥିତିରେ ତା ଭିତରୁ ହଜିଯାଏ ମଣିଷ ପଣିଆ। ଏମିତି ଏକ ପରିସ୍ଥିତିରେ କ'ଣ ଥିଲା ଅକ୍ଷୟଙ୍କ ପ୍ରତିକ୍ରିୟା?
ସାର୍, ସେଦିନ ମୋ ଝିଅ ତା ଘରୁ ଅପମାନ ଦେଇ ଫେରେଇଦେଲା। ମୋର ତା ଉପରେ ରାଗ ବଢ଼ିଗଲା। ମୁଁ ତାର ପ୍ରତିଶୋଧ ନେବା ପାଇଁ ତା ଘରେ ଯାଇକି ପହଞ୍ଚିଗଲି, ଆଉ ଏମିତି ନାଟକ କଲି ଯେ ସେ ତାର ଟେର ପାଇଲାନି। ଆଉ ଦି ନାତୁଣୀକି ଧରି ବଜାରକୁ ଗଲି, ଆଉ ତାକୁ ଜଳଖିଆ ଖୁଆଇଲି, ଆଉ ଫେରିଲା ବେଳକୁ ନଦୀ କରେ କରେ ଆସିଲି।
ଟଙ୍କା ଲୋଭ ଓ ଝିଅର ରୋକଠୋକ୍ କଥା ମୁଣ୍ଡ ବିଗାଡ଼ି ଦେଇଥିଲା ବାପା ଅକ୍ଷୟଙ୍କର। ଏମିତିରେ ତାଙ୍କ ମୁଣ୍ଡରେ ଖେଳିବାକୁ ଲାଗିଥିଲା ପିଶାଚର ବୁଦ୍ଧି। ଏହାକୁ ନେଇ ସେ ରଚିଥିଲେ ଭୟାନକ ଷଡ଼ଯନ୍ତ୍ର। ଆଉ କଳେ ବଳେ କୌଶଳେ ଝିଅର ଟଙ୍କା ହାତେଇବା ଥିଲା ତାଙ୍କର ଉଦ୍ଦେଶ୍ୟ।
ଆଉ ଗୋଟାଏ ନିଛାଟିଆ ଜାଗା ଦେଖି ନଦୀରେ ଫିଙ୍ଗିଦେଲି। କାନ୍ଦି କାନ୍ଦି ଆସି ଘରେ ପହଞ୍ଚିଗଲି, ଯେମିତି ତା ମା ମତେ ସନ୍ଦେହ କରିବନି।
ବର୍ଷା, ଏଇ ନିଶା, ଆରେ ଉଠ, କଥା କୁହ। କଣ ହେଲା ତମର? ଆରେ କଥା କୁହ, ତମ କଣ ହେଇଛି ତମର? ସବୁ କିଛି ସରିଗଲା ମୋର। କଣ ହେଲା? କଥା କୁହ ତମେ। ଏଇ ମା।
ଯୋଜନା ମୁତାବକ ଅକ୍ଷୟ ଆରମ୍ଭ କରିଥିଲେ ମିଶନ। ପ୍ରଥମେ ଦୁଇ ଝିଅକୁ ବୁଲେଇ ନେବା ବାହାନାରେ ହତ୍ୟା କରିବା ପରେ ଘଟଣା ବିଷୟରେ ସଫେଇ ଦେଇ ପୁଣି ଝିଅ ଓ ସାନ ପୁଅକୁ ନିର୍ମମ ଭାବେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ଛାନଭିନ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ ଅଟକ ରଖିଥିବା ଅକ୍ଷୟଙ୍କୁ ଜେରା କରିବା ପରେ ସତ ସାମ୍ନାକୁ ଆସିଥିଲା।
ଶେଷରେ ଏହି ଜଘନ୍ୟ କାଣ୍ଡ ପାଇଁ ଅକ୍ଷୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ପ୍ରଶାସନ ତଦନ୍ତ କରିକି ସେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ। ଆମେ ଏହା ତାର ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ। ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ।
ଆମେ ଆକ୍ୟୁଜ୍ ଯାକୁ ଫରୱାର୍ଡ଼ କରୁଛୁ, ତାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଣ୍ଡ ଆମର କିଛି ଠୋସ୍ ସବୁତ ମିଳିଲା, ଯେଉଁଥିରେ କି ୟାର ଇନଭଲଭମେଣ୍ଟ ଅଛି। ଆଉ ମୋଟିଭ୍ ହେଉଛି ତାର ଯେଉଁ କମ୍ପେନସେସନ୍ 3 ଲାଖ ଟଙ୍କା ସେ ପାଇଥିଲା, ସେ ତାର ଫାଦର ମାଗିଥିଲା ପଇସା ତାର ସାନ ଝିଅ ଶାଦି କରିବା ପାଇଁ, ତ ସେଥିପାଇଁ ସେ ନ ଦେବାରୁ ଏଇଟା out of anger this thing happened.
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ଟଙ୍କା ପାଇଁ ରକ୍ତ ହେଲା ପର। ନିଜ ଝିଅର ପରିବାରକୁ ଖିନ୍ ଭିନ୍ କରିଦେଲା ପିଶାଚ ବାପା। କଥାରେ ଅଛି, କ୍ରୋଧ ବ୍ରହ୍ମଚଣ୍ଡାଳ। କ୍ରୋଧରୁ ନିୟନ୍ତ୍ରଣ ହରାଇଲେ ପରିସ୍ଥିତି ହୁଏ ଭୟଙ୍କର। ଦେଖିଲେ ତ ପ୍ରତିଶୋଧ ପରାୟଣ ହୋଇ କେମିତି ନାରକୀୟ କାଣ୍ଡ ଘଟାଇଲା ଏହି ମଣିଷ। ଏମିତି ଘଟଣା ଏବେ ଆମ ସମାଜ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ସମସ୍ୟାକୁ ସମାଜରୁ ଦୂର କରିବା ପାଇଁ ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ତେବେ ଘଟଣାଚକ୍ରରେ ଆମ ମନରେ ସୃଷ୍ଟି ହେଉଥିବା ବୃଥା ଅହଙ୍କାର ଓ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ସହିତ ପରସ୍ପର ଭିତରେ ଉତ୍ତମ ବୁଝାମଣା ରହିଲେ ଯାଇ ଅକ୍ଳେଶରେ ଏହି ସମସ୍ୟାର ସମାଧାନ ହୋଇପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.